ସୁନ୍ଦର ଭାବରେ ଆପଣ ରଥ ପ୍ରତିଷ୍ଠାର କଥା ବୁଝାଉଥିଲେ, ମହାପ୍ରଭୁଙ୍କ ଗାଥା ଗାନ କରୁଥିଲେ। ଆମେ ଏଇ ଯୋଉ ରଥଯାତ୍ରା ପର୍ବ, ଇଏ ଗୁଣ୍ଡିଚା ଯାତ୍ରାର ପର୍ବ। କିଛି ସମୟ ତଳେ ଶୁକଦେବ ମହାନ୍ତି ଆମକୁ କହୁଥିଲେ ଯେ କେଉଁ ପର୍ବରେ ତାହା ସ୍କନ୍ଦ ପୁରାଣର ବର୍ଣ୍ଣିତ ଅଛି। ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ ଆସିଲେଣି। ଇଏ ଗୁଣ୍ଡିଚା ଯାତ୍ରାର ପର୍ବ ଆମେ ତ ଜାଣିଛେ, ରଥ ପ୍ରତିଷ୍ଠା ସରିଲେଣି, ଆଉ କିଛି ସମୟ ପରେ ମଙ୍ଗଳାର୍ପଣ ହେବେ। ମଙ୍ଗଳାର୍ପଣ ସରିବା ମାତ୍ରେ ଶୁଣିବେ ଘଣ୍ଟ କାହାଳି, ମହାପ୍ରଭୁଙ୍କର ପହଣ୍ଡି ବିଜୟ ଆରମ୍ଭ ହେବ, ଯାହାକୁ ଆପଣମାନେ ଅପେକ୍ଷା କରିଛନ୍ତି। ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ, କଥା ଟିକେ ଅଟକିଥିଲା, ଆଗେଇ ନବା। ଏ ଯୋଉ ଗୁଣ୍ଡିଚା ଯାତ୍ରା, ଇଏ ଯୋଉ ଦକ୍ଷିଣାୟନ ଯାତ୍ରା, ଇଏ ଯୋଉ ଘୋଷ ଯାତ୍ରା, ଇଏ ଭିନ୍ନ ଭିନ୍ନ କାରଣ କଣ? ଗୁଣ୍ଡିଚା ଯାତ୍ରାର ତାତ୍ତ୍ୱିକ କଥା କଣ?
ହରି ଓମ୍। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାର ମିନ୍ଦିରା ମନ୍ଦିରଂ ମହ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସକଳ ବିସ୍ମୟର ଗନ୍ତାଘର ଅପରୂପ ଲାବଣ୍ୟର ଏ ନିଧି, ଏ ନିକେତନ ଅପରୂପ ଲାବଣ୍ୟ ଅସରନ୍ତି ରହସ୍ୟ ଅସରନ୍ତି ଭଣ୍ଡାରର ନିକେତନ। ଇଏ ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦ, ଇଏ କ୍ଷେତ୍ର, ଇଏ ମହାପ୍ରଭୁଙ୍କର ଲୀଳା, ସମସ୍ତ ଯାନି ଯାତ୍ରା ଏବଂ ସର୍ବୋପରି ଆଜିର ପବିତ୍ର ଦିବସ ଶ୍ରୀ ଗୁଣ୍ଡିଚା ଯାତ୍ରା, ଯାହା ପତିତ ପାବନ ଯାତ୍ରାର ଦ୍ୱିତୀୟ ଚରଣ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଚାର ମାଳ ଦେଇ ବଡ଼ ଠାକୁରଙ୍କ ରଥରୁ ବର୍ତ୍ତମାନ କ୍ଷତ୍ରିୟ ବ୍ରାହ୍ମଣମାନେ ଧ୍ୱଜ ପ୍ରତିଷ୍ଠା କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସର୍ବାଗ୍ରେ ରହିଛନ୍ତି ଦେଉଳ ପୁରୋହିତ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର। ଏଠି ରଥ ପ୍ରତିଷ୍ଠା ସାଥିରେ ଯାହା ପଚାରିଛନ୍ତି ଶ୍ରଦ୍ଧେୟ ସୁଶାନ୍ତ ବାବୁ, ଗୁଣ୍ଡିଚା ଯାତ୍ରାର ଇଏ ଅତ୍ୟନ୍ତ ରହସ୍ୟ ଏବଂ ଗୂଢ଼ାର୍ଥକୁ ପରିପ୍ରକାଶ କରିବା ଆମେ। କାହିଁକି ଏ ଗୁଣ୍ଡିଚା ଯାତ୍ରା ଏତେ ଶ୍ରେୟ, ଏତେ ଶ୍ରେଷ୍ଠ? ରଥ ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହୋଇବ ବନୀ। ଜଗନ୍ନାଥ ପୁରାଣରେ ଓଡ଼ିଆରେ ତାକୁ ସୁନ୍ଦର କଥାଟିଏ କୁହାଗଲା। କହିଲା ଗୁଣ୍ଡିଚା ନାମ ମୋ ଯାତ୍ରା ପରମ ପାବନୀ। ମହାପ୍ରଭୁ ତ ସ୍ୱୟଂ ପରମ ପାବନ, ପତିତ ପାବନ, ତାଙ୍କର ଯାତ୍ରା ମଧ୍ୟ ପତିତ ପାବନ। ଆପଣ ଦେଖୁଛନ୍ତି ନୀଳଚକ୍ର ଉପରେ ବାନା ପତିତ ପାବନ, ପୂର୍ବଦ୍ୱାର ଗୁମୁଟ ଭିତରେ ରହିଛନ୍ତି ମହାପ୍ରଭୁ ସ୍ୱୟଂ ପତିତ ପାବନ। ଗଜପତିଙ୍କର ଉଦ୍ଦେଶ୍ୟରେ ଦର୍ଶନ ଦେବା ପାଇଁ ରାମଚନ୍ଦ୍ର ଦେବ ପତିତ ହୋଇଗଲେ, ପତିତ ପାବନ ରହିଲେ। ଏଠି ଆଉ ଗୋଟିଏ କଥା ମଧ୍ୟ ସେଇ କଥା କହିଲେ ମହାପ୍ରଭୁ ସୁନ୍ଦର ଭାବରେ ଶାସ୍ତ୍ରରେ କୁହାଗଲା ଯେ ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହୋଇବ ବନୀ। ଇଏ ରଥଯାତ୍ରା ନାମରେ ଖ୍ୟାତ ହବ। ମୋର ଆସନ ହଉଛି ରଥ, ମୁଁ ରଥ ଉପରେ ବିଜୟ କରେ। କାହିଁକି ନା ଏ ରଥ ହଉଛି ମୋର ବିଗ୍ରହ। ମହାପ୍ରଭୁ ଯେତେବେଳେ ନନ୍ଦିଘୋଷ ଯାନରେ ବିଜୟ କରନ୍ତି, ଗରୁଡ଼ ଉପରେ ମଧ୍ୟ ବିଜୟ କରନ୍ତି। ଗରୁଡ଼ାସନ ଆଜି ଗରୁଡ଼ ଧ୍ୱଜ, ଗରୁଡ଼ ଭକ୍ତ ଆଜି ଭଗବାନଙ୍କ ଉପରେ ବିରାଜମାନ କରିଛନ୍ତି। ଇଏ ଧ୍ୱଜ ପ୍ରତିଷ୍ଠା କାର୍ଯ୍ୟ ସରିଛି। ଦ୍ୱିତୀୟରେ ଆପଣ ଦେଖିବେ ଯେ ଗୁଣ୍ଡିଚାର ଯେଉଁ ମହାତ୍ମ୍ୟ ରହିଛି, କାହିଁକି ଏ ଗୁଣ୍ଡିଚାର ମାହାତ୍ମ୍ୟ ରହିଛି ନା ଗୁଣ୍ଡିଚା ଶବ୍ଦର ଅତ୍ୟନ୍ତ ତାତ୍ତ୍ୱିକ ଦିଶ ରହିଛି। କହିଲେ ଇଥଂ ଶ୍ରୀ ଜଗଦୀଶସ୍ୟ ଗୁଣ୍ଡିଚା ନାମ ଧାରିଣୀ ଯାତ୍ରା ପବିତ୍ରା ଜଗତଂ ତ୍ରିବିଧା ବୟବାନିତା। ହେ ଦର୍ଶକ ବନ୍ଧୁ, ବାମ ନୀଳାଦ୍ରି ମହୋଦୟରେ ସୁନ୍ଦର ଭାବରେ ଆକୁ ବର୍ଣ୍ଣନା କରାଗଲା ଯେ ଉଦ୍ଘୋଷଣା କରାଗଲା, ଇଥଂ ଶ୍ରୀ ଜଗଦୀଶସ୍ୟ ଗୁଣ୍ଡିଚା ନାମ ଧାରିଣୀ ଯାତ୍ରା ପବିତ୍ରା ଜଗତାଂ ତ୍ରିବିଧା ବୟବାନ୍ୱିତା। ତିନି ଭାଗରେ ଗୁଣ୍ଡିଚା ଯାତ୍ରା ବିଭକ୍ତ। ଇଏ ପ୍ରଥମ ହଉଛି ଯାହା କହୁଥିଲେ ଯେ ଇଏ ଉତ୍ତରାୟଣ ଯାତ୍ରା, ଇଏ ଉତ୍ତର ଦିଗକୁ ମହାପ୍ରଭୁ ବର୍ତ୍ତମାନ ଗତି କରୁଛନ୍ତି। ଯେତେବେଳେ ଫେରିବେ 7 ଦିନ କାଳ ଯାତାୟାତ ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପ ସ୍ଥିତଂ। ତେଣୁ ଇଏ 7 ଦିନ ରହଣି ଭିତରେ ଇଏ ସୂର୍ଯ୍ୟ ଯାତ୍ରା ମଧ୍ୟ, ସୂର୍ଯ୍ୟ ଯେମିତି ଉଦୟାଚଳରୁ ଅସ୍ତାଚଳକୁ ବିଜୟ କରନ୍ତି, ମହାପ୍ରଭୁ ବର୍ତ୍ତମାନ ଉଦୟାଚଳ ଦେଇକି ଯାଉଛନ୍ତି। ଇଏ ମହାପ୍ରଭୁ ତ ସଦା ସର୍ବଦା ଦିନମଣି ପ୍ରାୟ ବିଜୟ କରି ନୀଳାଚଳେ ଇଏ ସୂର୍ଯ୍ୟ ପ୍ରକାର ସୂର୍ଯ୍ୟଙ୍କ ଭଳି ବିଜୟ କରିଛନ୍ତି। ସେ ନିଜେ ହିଁ ସୂର୍ଯ୍ୟ ସ୍ୱରୂପ, ତାଙ୍କର ଗୁରୁ ମଧ୍ୟ ସୂର୍ଯ୍ୟ। ତେଣୁ ଏଠି ଈଶାନେଶ୍ୱର ମଧ୍ୟ ତାଙ୍କର ଗୁରୁ, ସୂର୍ଯ୍ୟ ମଧ୍ୟ ତାଙ୍କର ଗୁରୁ, ସେ ନିଜେ ମଧ୍ୟ ସୂର୍ଯ୍ୟ ସ୍ୱରୂପ। ସୂର୍ଯ୍ୟ ପୂଜା ନ ହେବା ପୂର୍ବରୁ ତାଙ୍କର କୌଣସି ପୂଜା ହେଇପାରେ ନାହିଁ। ତେଣୁ ଆଜି ସୂର୍ଯ୍ୟ ପୂଜା ସରିଲା ପରେ, ଦ୍ୱାରପାଳ ପୂଜା ସରିଲା ପରେ ମହାପ୍ରଭୁଙ୍କର ଇଏ ମଙ୍ଗଳାର୍ପଣ ନୀତି ହୋଇ ଗୋଟିଏ ଭୋଗ ସରିବ। ଭୋଗ ସରିଲା ପରେ ସକାଳ ଧୂପ ସରିବ, ଖେଚେଡ଼ି ଭୋଗ ସରିଲା ପରେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ନୀତି ହୋଇ ମହାପ୍ରଭୁ ବିଜୟ କରିବା ପହଣ୍ଡିରେ ଭୁବନ ମୋହନ ଲୀଳାଚଳରେ। ଆପଣ ଶୁଣୁଥିଲା ଦର୍ଶକ ବନ୍ଧୁ ଯେ ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହୋଇବା ଅବନୀ। ଇଏ ଅବନୀରେ ରଥଯାତ୍ରା ନାମରେ ଖ୍ୟାତ ହବ। ସେଇ କଥାକୁ ସଂସ୍କୃତ ସାହିତ୍ୟରେ ପୁନର୍ବାର ତାକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଅଛି। ଇଥଂ ଶ୍ରୀ ଜଗଦୀଶସ୍ୟ ଗୁଣ୍ଡିଚା ନାମ ଧାରିଣୀ ଯାତ୍ରା ପବିତ୍ରା ଜଗତଂ ତ୍ରିବିଧା ବୟବାନିତା। ଇଏ ପୂର୍ବଯାତ୍ରା ଏବଂ ଆସିବେ ଯେତେବେଳେ ସିଏ ହେଉଛି ପରଯାତ୍ରା। ତାକୁ ପୂର୍ବ ଏବଂ ମଝିରେ ଯୋଉ 7 ଦିନ ରହଣୀ ପ୍ରଭୁଙ୍କର, ଇଏ ହେଉଛି ତିନୋଟି ଅଙ୍ଗ। ଏସାତ୍ର ବାଇବା ଯାତ୍ରା ସମ୍ପୂର୍ଣ୍ଣ ଜୈରୂପାସିତା ସୁସମ୍ପୂର୍ଣ୍ଣ ଫଳଂ ତେଷାଂ ମହାବେଦୀ ମହୋତ୍ସବଂ। ଏସା ତ୍ରବୟବୀ ଯାତ୍ରା ବୋଲି କୁହାଯାଇଛି। ତିନିଟା ଅବୟବ ଯାତ୍ରାର ଇଏ ଗୋଟିଏ ଯାତ୍ରା, କିନ୍ତୁ ଅବୟବ ତାର ତିନି। ଇଏ ପୂର୍ବ ଯାତ୍ରା, ମଧ୍ୟରେ ରହଣି 7 ଦିନ, ସେଠି ଦୁଇଟି ଉତ୍ସବ ହବ, ଗୋଟେ ଆଡ଼ପ ଉତ୍ସବ, ଗୋଟେ ରାସୋତ୍ସବ। ଇଏ ଦୁଇଟି ଉତ୍ସବ ଏବଂ ସନ୍ଧ୍ୟା ନବମୀ ଦିନ ତାଙ୍କର ମହାପ୍ରଭୁଙ୍କର ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ, ଅତ୍ୟନ୍ତ ପବିତ୍ର ସନ୍ଧ୍ୟା ଦର୍ଶନ। ତତ୍ପରେ ମହାପ୍ରଭୁ ବାହୁଡ଼ା ଦଶମୀ ହେବେ। ସପ୍ତମୀ ଅଷ୍ଟମୀ 2 ଦିନ ଧରି ରଥ ଦକ୍ଷିଣାମୋଡ଼ ହେଇଯିବ। ହେରା ପଞ୍ଚମୀ ପରେ ପରେ ମା ଉଚ୍ଚାଟ କରେଇ ଦେବେ, କହିବେ ଦିନତ୍ରୟ ଗମିଷ୍ୟାମି ନୀଳାଦ୍ରି ମଣ୍ଡନଂ ପରଂ। ଏ 3 ଦିନ ଭିତରେ ଯାଇକି ପହଞ୍ଚିବି, ତୁମେ ମତେ ଆଉ ବ୍ୟସ୍ତ କର ନା, ଯାଅ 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 ଯାଅ। ଆରେ ପତ୍ନୀ ଯଦି ମାନ କରି କରଇ ଭର୍ତ୍ସନ, ବେଦ ସ୍ତୁତି ହଇତେ ସାଇ ହରେ ମୋର ମନ। ସେଇ କଥା ଗୁଣ୍ଡିଚା ଯାତ୍ରା ବିଷୟରେ ଆପଣ ଶୁଣୁଛନ୍ତି ଯେ ପବିତ୍ର ଗୁଣ୍ଡିଚା ନାମକ ଯାତ୍ରା।